ନୂଆବର୍ଷ ପୂର୍ବରୁ ମାତିଲେଣି ଲୁଟେରା, ଅର୍ଥାତ୍ ଘରେ କେହି ନଥିବାର ସୁଯୋଗ ନେଇକି କଳାକନା ବୁଲାଉଛନ୍ତି ଏ ଲୁଟେରା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ ଚକେଇସିଆଣିରେ ବଡ଼ ଧରଣର ଏଭଳି ଗୋଟିଏ ଲୁଟ୍ ହୋଇଛି। ଝିଅ ବାହାଘର ପାଇଁ ଟଙ୍କା ସୁନା ଗହଣା ରଖିଥିଲେ, କିନ୍ତୁ ଚୋର ଲୁଟି ନେଇଛନ୍ତି। ପରିବାର ଲୋକ ବୁଲିବାକୁ ଯାଇଥିଲେ, ଆଉ ବିଳମ୍ବିତ ରାତିରେ ସାରା ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଅନ୍ୟପଟେ ଘର ମାଲିକ ତାଙ୍କ ଘରେ ଥିବା ଭଡ଼ାଟିଆଙ୍କୁ ଘରର ଚାବି ଦେଇ ଯାଇଥିବାରୁ ସନ୍ଦେହ ବି କରାଯାଉଛି। ମାତ୍ର ଭଡ଼ାରେ ରହୁଥିବା ମହିଳା ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଝିଅ ବାହାଘର ପାଇଁ ରଖିଥିଲେ ସୁନା, କିନ୍ତୁ ଦୁର୍ବୃତ୍ତ ବୁଲେଇଲେ କଳାକନା। ପାଖାପାଖି 30 ଭରିରୁ ଉର୍ଦ୍ଧ୍ୱ ଥିବା ସୁନା ଅଳଙ୍କାର ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ନେଇ ଥାନାରେ ରିପୋର୍ଟ ମଧ୍ୟ କରିଛନ୍ତି। ଏ ହେଉଛି ତା ପରର ଦୃଶ୍ୟ। ଆପଣ ଦେଖୁଛନ୍ତି, ଗୋଟେ ଘର ଭିତରେ ପଶିକି ଯେତେବେଳେ କିଛି ଦିନ ପାଇଁ ଘର ଭିତରେ ନଥିଲେ ଚକେଇ ଶ୍ରେଣୀର ବାସିନ୍ଦା, ତାଙ୍କ ଘର ଭିତରୁ କେଉଁଭଳି ଭାବରେ ଲୁଟପାଟ ହେଇଛି। ତେବେ ଦୁର୍ବୃତ୍ତମାନେ ଯେତେବେଳେ ଘର ଭିତରେ ପଶିଛନ୍ତି, 4ରୁ 5ଟି ତାଲା ଭାଙ୍ଗିଛନ୍ତି। ଗଡରେଜର ଯେଉଁ ଆଲମିରା ଥିଲା ଯେଉଁ ତାକୁ ମଧ୍ୟ ଭାଙ୍ଗିଛନ୍ତି। ତା ଭିତରେ ଯେତେ ସବୁ ସୁନା ଗହଣା ଥିଲା ଏବଂ ଲକ୍ଷାଧିକ ନଗଦ ଟଙ୍କା ଥିଲା, ତାକୁ ନେଇକି ସେମାନେ ଫେରାର ହେଇଯାଇଛନ୍ତି। କିନ୍ତୁ ୟାରି ଭିତରେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଛି। ଯେଉଁ ସମୟରେ ଘର ମାଲିକ ରାଜସ୍ଥାନରେ ରୁହନ୍ତି, ତାଙ୍କ ପରିବାର ଲୋକ ବା ତାଙ୍କର ପତ୍ନୀ, ତାଙ୍କର ପୁଅ ଏବଂ ଶ୍ୱଶୁର ଏଇ ଜାଗାରେ ରୁହନ୍ତି। କିନ୍ତୁ ତାଙ୍କର ଅଭିଯୋଗ ହେଉଛି ଯେ ସାଇଡ଼ରେ ତାଙ୍କର ଯିଏ ତାଙ୍କର ଭଡ଼ାରେ ରହୁଥିଲେ, ତାଙ୍କର ତାଙ୍କ ଉପରେ ଡାଉଟ୍ ହେଉଛି। ଆଜ୍ଞା, ଆପଣ ଗୋଟେ ଅଭିଯୋଗ କରୁଛନ୍ତି ଯେ ଘର
ଡାଉଟ୍ ଆମେ ତ କରିବା କଥା ଠିକ୍ ନୁହଁ। ଆମେ ମାନେ ଯେହେତୁ ସେ ଭଡ଼ାଟିଆ ରହୁଛନ୍ତି, ମାନେ ଏତେ ଘଟଣା ହେଲା, କାହିଁ ଜାଣିପାରିଲେନି?
ତ ଆପଣଙ୍କର ଅଭିଯୋଗଟି ଯେ କିଛି ବାହାରୁ ତାଲା ପଡ଼ିଛି, ବାହାରୁ କବାଟ ଲକ୍ କରାହେଇଛି, ତ ଆପଣଙ୍କ ଗୋଟେ ସନ୍ଦେହ କିନ୍ତୁ ଆପଣଙ୍କର ଗୋଟେ ରହୁଛି।
ରହୁଛି ଅଟୋମେଟିକ୍। ମାନେ କ'ଣ କି ସିଏ ମୁଁ ସେମାନେ କହିବା କଥା, ସିଏ ମୋତେ ମୁଁ ଖବର ପାଇଲି ଯେ ଇଏ କାଳେ କହିଲେ ଯେ ମୋ ମିସେସ୍କୁ ରାତି 11ଟା ବେଳେ ଗୋପାଳ କାହିଁ ଗଲା, ତାଙ୍କ ପୁଅ ଯାଏ ବାହାରୁ ତାଲା ମାରିଦେଇକି ଯାଏ କେବେ କେବେ। ତାପରେ ତେବେ ସାମ୍ନା ତେବେ
ଆଜ୍ଞା, କେତେ ଦିନ ଆପଣ ନଥିଲେ, କେମିତି କ'ଣ ଲୁଟପାଟ ହେଲା?
ମୁଁ ତ ବାହାରେ ରହେ, ଜୟପୁରରେ ରହେ। ମୁଁ ଜୟପୁରରେ ସେଠି ଜବ୍ କରେ। ମୋ ମିସେସ୍, ପୁଅ ଆଉ ଶ୍ୱଶୁର ଏଇଠି ରହନ୍ତି। ଏମାନେ 24 ତାରିଖ ଦିନ ଏମାନେ ଯାଇଛନ୍ତି ବୁଲିବା ପାଇଁ ଝାଡ଼ଖଣ୍ଡ। 24 ତାରିଖ ଦିନ ଯେବେ ଯାଇଛନ୍ତି, ମୁଁ ଯେହେତୁ ଫେରିବି, ଏଇଠିକି ଆସିବି, ତେଣୁ ଚାବି ଦେଇ ଯାଇଥିଲେ ମୋ ଭଡ଼ାଟିଆଙ୍କ ପାଖରେ। ବେଶ, ଏ ଭଡ଼ାଟିଆଙ୍କ ସାମ୍ନାରେ ଚାବି ଦେଇକି ଯାଇଥିଲେ।
ତ ଆପଣ ଯେହେତୁ ଚାବି ଦେଇଥିଲେ, ଆପଣ ଭାବୁଛନ୍ତି କି କିଛି ଗୋଟେ ହେଇଥାଇପାରେ ବା ଜାଣିଥାଇ ପାରନ୍ତି, ଆପଣ ଏଇ ଅଭିଯୋଗ କରୁଛନ୍ତି ତା ନାଁରେ?
ନା ନା ନା, ତେଣୁ ପ୍ରଥମ ଦ୍ୱାର ଚାବି ଦେଇଥିଲୁ ଆମେ, କେମିତି କହିବୁ ଯେ
ସନ୍ଦେହ ଆପଣଙ୍କର ବଢୁଛି ସେଥିପାଇଁ। ଆଉ ଥାନାରେ ମଧ୍ୟ ଆପଣ ସମାନ କଥା କହିଛନ୍ତି। ଓକେ ଆଜ୍ଞା, ଆପଣ ମ୍ୟାଡ଼ାମ, ଆପଣ ଏଇ ଆପଣଙ୍କୁ ଚାବି ଦେଇକି ଯାଇଥିଲେ?
ଚାବି ବୋଲିକି ଗେଟ୍ ପ୍ରଥମ ଦ୍ୱାର ଇଏ ଭିତରେ ଭିତରେ ଚାଲା ଆମେ ନେଇନୁ। ଏଥିପାଇଁ ଆମକୁ ଆସିକି ସୀତାକାନ୍ତ ସାର୍ ପଚାରିଲେ, ପ୍ରଥମ ଆଙ୍ଗୁଳି ତମ ଉପରକୁ ଉଠିବ। ମୁଁ କହିଲି ଚାବି ଯଦି ମୁଁ ଗେଟ୍ ତାଲାଟା କି ପ୍ରଥମ ଦ୍ୱାର ତାଲାଟା ରଖିଥାଏ, ଏତେ ଏତେ ତାଲା ତ ଭଙ୍ଗା ହେଲା। ମୁଁ ଗୋଟେ କ'ଣ ସ୍ତ୍ରୀ ଲୋକ, ଏତେ ଏତେ ତାଲା ସବୁ। ମୋତେ ଭାଇନା ବହୁତ ଫୋନ୍ ଆସୁଛି। ମୁଁ ସେଇଆ ଚାହୁଁଛି, କିଏ ଏ ପ୍ରଥମ କଥାଟା କହୁଛି କୁହ, ମୁଁ ଭାଇନା ଆଗକୁ ନେମି। କାରଣ ମୋ ମାଲିକ ଏ କଥା ତୁଣ୍ଡରୁ କହିଛି କି ନାହିଁ? ମାଲିକ ଯଦି କହିଥିବ, ମୁଁ ତାହେଲେ ଜୁଆର ହେଇକି ପଳେଇ ଆସିବି। ଏଡ଼େ ବଡ଼ କଳଙ୍କ ମୋତେ ଦିଅନି ଭାଇନା।
ଆପଣଙ୍କୁ ଆଜ୍ଞା ଆଗରୁ ବି ଚାବି ଦେଇକି ଯାଆନ୍ତି, ଆପଣଙ୍କୁ ଚାବି
ଆଉ ଆମେ ତାଙ୍କୁ ଦେଉ, ସେ ଆମକୁ ଦେଇକି ଯାଆନ୍ତି। ଭାଇନା, ଏତେ ବଡ଼ କଳଙ୍କ।
ତାଙ୍କର କହିବା କଥା ଶବ୍ଦ ଶୁଣାଗଲାଣି, କିନ୍ତୁ ଝରକା ନାହିଁ ବୋଲି ଶୁଣାଗଲାନି ଆପଣ।
ଝରକା ନାହିଁ। ତାପରେ ରାତି ଆମେ ଗୋଟେ ରାତି ତ ଆମେ ବାବୁ ଦିଦିଟା କରୁଛନ୍ତି, ତେଣୁକରି ସେ ଶୋଇ ଯାଇଛନ୍ତି। ମୁଁ ଏଇ ଯେଉଁ ରସୁଲଗଡ଼ର ଫରେନ୍ସିକ୍ ଡ୍ୟୁଟି କରନ୍ତି।
ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି? ପୋଲିସ କର୍ମଚାରୀ?
ହଁ ହଁ ଭାଇନା, ସେଥିପାଇଁ ମୋତେ ବହୁତ ଫୋନ୍।
ଆପଣ ଆଗକୁ ପୋଲିସକୁ ତଦନ୍ତରେ ସହଯୋଗ କରିବେ?
ହଁ ହଁ, ମୁଁ କରିବି।
ତ ଆପଣ ଭାବୁଛନ୍ତି କେତେବେଳେ ଘଟଣାଟି?
ରାତି 1 ପରେ ଭାଇନା। ରାତି 1 ପରେ ଯାହା ଘଟିଛି ଭାବୁଛି 2ଟାରୁ, କାରଣ ମୁଁ 4ଟା ବାତେ 55 ଯେତେବେଳେ ମୋବାଇଲରେ ଦେଖିଥିଲି, ଆରେ ଏତେ ବେଳ ହେଇଗଲାଣି ନା, ତାହେଲେ ଓଳାଓଳି କରିମି। ମୋର ସୁଗାର ଟିକେ ବଢ଼ୁଛି। ତାପରେ ଏବେ ଗାଇନିଂ ଅପରେସନ୍ ହେଇଛି, ମୋ ଟ୍ୟୁମର କିଲୋ କିଲୋ ମାଂସ।
ଉପରେ ଯେଉଁ ସନ୍ଦେହ ଆସୁଛି, କିନ୍ତୁ ଆପଣଙ୍କର ଏଥିରେ କୌଣସି ଇନଭଲଭମେଣ୍ଟ
ନା? ମୋ ମାଲିକ କିନ୍ତୁ କରିବା କଥା ନୁହେଁ, ପରିସ୍ଥିତି ପଡ଼ିଛି ବୋଲିକି ମୋ ମାଲିକ ଆଜି କହୁଛନ୍ତି, କିନ୍ତୁ ନହେଲେ ମୋ ମାଲିକ ଭଳିଆ ମୁଁ ମାଲିକ ପାଇବି ନାହିଁ। କିନ୍ତୁ ଆଜି ପରିସ୍ଥିତି ପଡ଼ିଛି, ଆମର ଯାଇଥିଲେ ବି ଆମେ ପାଖ ପଡ଼ିଶା ଟିକେ ଜାଣିଲେନି ନା, ସେଇଟା ମୁଁ ବି କହିଥାନ୍ତି। ସେଥିପାଇଁ ମୋ ଭାଇନା କହୁଥିବେ ଯଦି କହୁଥିବେ, ନହେଲେ ମୋ ମାଲିକ ଏମିତି ନୁହନ୍ତି।
କେତେ ବର୍ଷ କେତେ ବର୍ଷ ହେଲା ଆପଣ ରହିଲେ?
6 ବର୍ଷରୁ ଉର୍ଦ୍ଧ୍ୱ। ମୁଁ କିନ୍ତୁ ଆଜି ଯଦି ଯେହେତୁ ତାଙ୍କର ଯାଇଛି, ମନ ଦୁଃଖ କରୁଛନ୍ତି କହୁଛନ୍ତି, ନହେଲେ ମୋ ମାଲିକ ସେମିତି ନୁହନ୍ତି। ମୋ ମାଲିକ ନଥିଲା ବେଳେ ମୋତେ ଖାଇବାକୁ ବି ଦେଇଦିଅନ୍ତି। ଆଜି ମୋର ଅସୁବିଧା, ଆଡ଼ମିସନ୍ କରିପାରିବିନି, ମୋ ମାଲିକ ବି ମୋତେ ସାହାଯ୍ୟ କରନ୍ତି।
ଆଜି ଯେହେତୁ ତାଙ୍କର ଜିନିଷ ଯାଇଛି, ଆମେ ସେ ଘରେ ରହିଛୁ, ସେଥିପାଇଁ ତାଙ୍କ ମନ ଦୁଃଖ ହେଇପାରେ। କିନ୍ତୁ ଏତେ ବଡ଼ ପରିସ୍ଥିତିରେ ପଡ଼ିକି କହୁଥିବେ, ଯଦି କହୁଥିବେ, ନହେଲେ ମୋ ମାଲିକ ଏତେ ବଡ଼ ନିନ୍ଦା ମୋତେ ଦେବେନି।
ଆପଣଙ୍କୁ ଆମକୁ ଆମେ ନିନ୍ଦା ଦେଉଛୁ କି? ଆମେ ଗୋଟେ କହୁଛୁ ଯେ
ଆପଣ ଚାହୁଁଛନ୍ତି ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ?
ଆଜ୍ଞା, ଇଏ ପୋଲିସ, ଇଏ ଇଣ୍ଟ୍ରୋଗେସନ୍ ଆମେ କରିବା ଠିକ୍ ନୁହଁ। ଆମ ଟେନାଣ୍ଟକୁ ଆମେ କାହିଁ ଇଣ୍ଟ୍ରୋଗେସନ୍ କରିବୁ? ଏଇଟା ଠିକ୍ ନୁହଁ। ପୋଲିସ ବାଲା ଆସିକି ଇଣ୍ଟ୍ରୋଗେସନ୍ କରିବା ଦରକାର। ସାମ୍ନାରେ ଘର କାମ ଚାଲିଛି, ବାହାର।
ଏଇଟା କ'ଣ ଆଗରୁ କେବେ ଏପଟେ ଏରିଆରେ ଏମିତି ହେଇଛି? ଗୋଟେ ଚକେଇସିଆଣି ଗାଁ ଗାଁ ଭିତରେ ପଶିକି ଲୁଟ୍ କରିବା?
ସ୍ପେସିଆଲି ମୋ ଘରେ କେବେ ହେଇନି। ମୁଁ ସେଟା ଜାଣିନି। ମୁଁ ତ ବାହାରେ ରହେ ନା ଜୟପୁରରେ। ମୁଁ ତ 24 ତାରିଖ ଦିନ ଆସିଲି। ମୁଁ 24, ମୁଁ ଜାଣିନି ଏତେ କେଉଁଠି କ'ଣ ହେଉଛି।
ଓକେ, ତ ବର୍ତ୍ତମାନ ସୁଦ୍ଧା ଥାନାରେ ରିପୋର୍ଟ ଦିଆହେଇଛି, ପୋଲିସ ପୁରା ଘଟଣାର ତଦନ୍ତ କରୁଛି, ସାଇଣ୍ଟିଫିକ୍ ଟିମ୍ ସହିତ ଫିଙ୍ଗରପ୍ରିଣ୍ଟ ମଧ୍ୟ ଉଠାଯାଇଛି। ତେବେ ପ୍ରକୃତରେ ଏଇ ଯେଉଁ ଅଭିଯୁକ୍ତମାନେ କିଏ, ଦୁର୍ବୃତ୍ତମାନେ କିଏ, କେମିତି ଚକେଇସିଆଣି ଗାଁ ଭିତରେ ପଶି ସେମାନେ ଲୁଟପାଟ କଲେ, ଏହାର ପୁରା ତଦନ୍ତ କଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଅଭିଯୁକ୍ତ କିଏ। କ୍ୟାମେରା ଚିନ୍ମୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।